ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ଆଜି ହେଉଛି ଶନିବାର ଆଉ ମୁଁ ବର୍ତ୍ତମାନ ଅଫିସରେ ଅଛି। ଆଉ କେହି ବି ଆସିନାହାନ୍ତି ଆଜି, ମୁଁ ଏକୁଟିଆ ଅଛି। ମାନେ ବହୁତ ଜଲ୍ଦି ପଳାଇ ଆସିଛି। ଆଉ ଆସିଲା ବେଳକୁ ମୁଁ ମୋର ଦହିବରା ନେଇ ଆସିଛି। ଭୋକ ବି ଲାଗିଛି, ଘରୁ ଖାଇକି ଆସିନି, ତ ଯାଉଛି ଖାଇଦେବି ଆଗେ। ଆଉ ଏମିତି ହବାର କାରଣ ମାନେ କ'ଣ ହବାର, ମୋର ଯେମିତି ଚୁଟି ଫୁଟି କାହିଁ ଖୋଲିକି ବସିଛି, ଚୁଟି ଓଦା ଥିଲା ଝାଳରେ। ଲାଇନ୍ ତ ଅଛି, ସେ ଚିଲ୍ ହେବାକୁ ଟାଇମ୍ ଲାଗିବ। ମୁଁ ଯାଉଛି ଆଗେ ଖାଇଦିଏ, ତାପରେ ଯାଇକି କଥା ହେଉଛି। ସମସ୍ତେ ଆସିଲେ ତ ଦେଖେଇ ପାରିବେନି, କାହିଁକିନା ସମସ୍ତେ ଟିକେ କ୍ୟାମେରା ସାଇ ଅଛନ୍ତି। ଦେଖିବା କାହା କାହାକୁ ଆଣିପାରୁଛି ଆଗକୁ। ଯାଇ ଆଗେ ଖାଇଦିଏ, ତାପରେ କାମ କରିବି ସମସ୍ତେ ଆସିଲେ। ଆଉ ଆଜି ମୁଁ ଜଲ୍ଦି ପଳେଇ ଯାଇଛି ଅଫିସକୁ, ଆଉ ଏଯାଏଁ କେହି ଆସିନାହାନ୍ତି। ମାତ୍ର 10:30 ହେଇଛି, 11ଟା ଭିତରେ ସମସ୍ତେ ପଳେଇ ଆସିବେ। ଆଉ ଏଇଠି ଏମିତି ଭୂତୁଣୀଙ୍କ ଭଳିଆ ହେଇକି ବଇଛି, କାରଣ ହେଉଛି ଲାଇନ୍ ନାହିଁ, ଏସି ବନ୍ଦ। ଝରକା ପାଖରେ ବଇଛି, ପବନ ହେଉଛି, ସୁଲୁ ସୁଲୁ ପବନ। ଏସି ବି ଦରକାର ହବନି, ଏମିତି ସୁନ୍ଦର ପବନ ଦଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ଆଜି ହେଉଛି ସଣ୍ଡେ। ତ ଏବେ ହେଇଗଲାଣି 9:30 ପାଖାପାଖି। ଆଉ କାଲି ତ ଅଫିସର ମାନେ ବହୁତ କାମ ପ୍ରେସର ହେଇଗଲା, ଆଉ ଏପଟେ ସେପଟେ ଭାଗମ ଦୌଡ଼ି ବି ବହୁତ ହେଇଗଲା। ସକାଳୁ ସକାଳୁ ଟିକେ ଟଚଅପ୍ ହେଇଯାଇଛି। ଆଉ ତ ଏମିତି ଭାଗମ ଦୌଡ଼ିରେ କାଲି ଦିନ ସାରା ପଳେଇଲା, ଆଉ କିଛି ଭିଡ଼ିଓ ଫିଡ଼ିଓ ବି କରିହେଲାନି। ଆଉ ଦେଖାଯାଉ, ଆଜି ଗୋଟେ ଜାଗାକୁ ଯିବାର ଅଛି, ତ କ'ଣ ହେଉଛି, ଯାଇପାରୁଛି କି ନାହିଁ। ତ ଯାଉଛି ସବୁ ରୋଷେଇ ଫୋଷେଇ ଟିକେ କରିଦିଏ, ନହେଲେ ଲେଟ୍ ହେଇଗଲେ ଗରମ ଲାଗୁଛି ନା, ରୋଷେଇ କରିବାକୁ ବି ଭାରି ଇଏ ଲାଗୁଛି। ଗରମଟା ଠିଆ ହେଇକି ରୋଷେଇ କରିବାକୁ ବିରକ୍ତ ଲାଗୁଛି। ଘରେ ଏସି ନାହିଁ, ଏସି ଥିଲେ ସେଇଟା ଗୋଟେ କଥା ହେଇଥାନ୍ତା। ଏସି ଫେସି ତ କିଛି ନାହିଁ ଆମର। ମୋ ତଣ୍ଟିଟା କାହିଁ ବସିଗଲା କି? ଏଇ ସାର୍ଟଟା ବୋଧେ 2-3 ଦିନ ହେବ ପିନ୍ଧୁଛି। ବ୍ରସ୍ କରିଥିଲି ଯେ ସବୁ ଲାଗିଯାଇଛି। ତ ଏମିତି ହେଉଛି କଥା। ତ ଯାଉଛି ଆଗେ ରୋଷେଇ ଫୋଷେଇ ସବୁ ସାରିଦିଏ, ତାପରେ ଯେଉଁ କଥା ହେବ, ମାନେ ଯାହା ହେବାର ଥିବ ହେବ। ଯିବାର ଅଛି ଟିକେ ବାପୁଜୀ ନଗର, ବାପୁଜୀ ନଗର, ଶହୀଦ ନଗର। ମୋ ବ୍ୟାଣ୍ଡ ବାଜିବ ଆଜି, ପୁଣି ଖରାରେ ଇଆଡ଼େ ସିଆଡ଼େ ହେଇ ହେଇ ବ୍ୟାଣ୍ଡ ବାଜିବ। ଦେଖିବା କେତେ ଭିଡ଼ିଓ କରି ହେଉଛି କି ନାହିଁ, ଗଡ୍ ନୋଜ୍। ସୋ ଚାଲେ ରୋଷେଇ କରିଦିଏ, ତାପରେ ଦେଖା ହେଉଛି। ଟାଟା। ଏମିତି ଭାତ ରୋଷେଇ ହେଉଛି, ଭାତ ହେଇ ଆସିଲାଣି। ଆଉ ନନଭେଜ୍ କିଛି ହେବନି, ତ ଖାଲି ଭାବୁଛି ପୋଟଳ ରସା କରିଦେବି, ଡାଲି କରିଦେବି, ଆଉ କ'ଣ ଭେଣ୍ଡି ଭାଜିଦେବି, କ'ଣ ଗୋଟେ ଭାଜିଦେବି। ଆଉ ଦେଖିଲେ ଏତେ ଗୁଡ଼ାଏ ଭାତ ଆଉ ତିନି ଜଣ ଲୋକ। ଆକ୍ଚୁଆଲି ସେଇଟା ପାଞ୍ଚ ଜଣଙ୍କ ପାଇଁ ବସା ହେଇଯାଇଛି। ଆଉ ଆଜି ମାଉସୀ ଆଉ ଭାଇ ବି ଆମ ଘରେ ଖାଇବେ, ତ ସେମାନେ ବାହାରୁ ଆସୁଛନ୍ତି ନା, ଗାଁକୁ ଯାଇଥିଲେ, ଗାଁରୁ ଆସୁଛନ୍ତି ଆଜି। ଆଉ ସେମାନେ ଆସିକି ତ ତାଙ୍କ ଘରେ ଖରା ବାଟରେ ରୋଷେଇ କରିକି ଖାଇବାକୁ ତାଙ୍କୁ ଇଏ ଲାଗିବ। ସେଥିପାଇଁ ଭାବୁଛି ଏଇଠି ଗୋଟେ ଅଳିଟା ଖାଇଦେଇ ରାତିରେ ସେମାନେ ରୋଷେଇ କରି ଖାଇବେ। ଆଉ ତ ତାଙ୍କ ପାଇଁ ବି ବସେଇ ଦେଇଛୁ। ଆଉ ମା ନାହାନ୍ତି, କୁଆଡ଼େ ଯାଇଛନ୍ତି କେଜାଣି। ତ ମୁଁ ବର୍ତ୍ତମାନ ଘରେ ଏକା। ଯାଏ ସବୁ କାମ ସାରିଦିଏ। 12ଟା ଭିତରେ ସବୁ ସାରିକି ରେଡ଼ି ହେଇକି ଯିବାକୁ ପଡ଼ିବ। ଖରା ବେଳଟାରେ ଯିବାକୁ ପଡ଼ିବ। ଆଉ ସକାଳୁ ବ୍ରେକଫାଷ୍ଟ ବି କରିସାରିଲିଣି, ଚୁଡ଼ା ସନ୍ତୁଳା କରିସାରିଲିଣି, ମାଙ୍କର ମୋର ଖାଇଦେଇଛୁ। ଆଉ କ'ଣ ରହିଲା, ଯାଉଛି ସବୁ କାମ ସାରିଦେବି। ଆଉ କ'ଣ କହିବି, ଆଉ କେତେ ଗପେଇବି?
ନା ଟାଟା ଅନବ୍ଲକ୍ କଲୁ ନା କ'ଣ କାମ କରୁଛୁ ଅଫିସରେ ଖବର ତ ଯାହା।
କି ଭିଡ଼ ଭୁବନେଶ୍ୱର! ସନ୍ଧ୍ୟା ହେଲା ମାନେ ରୋଡ଼ରେ ଜାଗା ନଥିବ। ସେଇଥିପାଇଁ ସନ୍ଧ୍ୟାବେଳେ ମୋତେ ଗାଡ଼ି ଚଲେଇବାକୁ ଭାରି ଇଏ ଲାଗେ। ତାପରେ ଆଜି ଇଲେକ୍ସନ୍ ରେଜଲ୍ଟ ବାହାରିଛି ନା, ତ ଆହୁରି ଘୋଘା। ସେଥିପାଇଁ ମୁଁ ଗାଡ଼ି ଆଣିନି, ଆଉ ଜଣଙ୍କ ସହିତ ଆସିଛି। ଆଉ ଦେଖିକି ଦେଖିକି।
2 ଚାମଚ।
ବରା।
ଆରେ ହେ।
ସୋ ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲିଣି। ଆସିକି ଧୁଆ ଧୁଇ ହେଇଗଲିଣି, ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲିଣି। ହଁ, ମା ଯାଇଥିଲେ ଅଣ୍ଡା ଆଣିବାକୁ, ଅଣ୍ଡା ଆଣିକି ଆସୁଛନ୍ତି। ଆଉ ମୁଁ ନେଇକି ଆସିଛି ସବୁ ଜିନିଷପତ୍ର। ଆଉ କ'ଣ ପାଇଁ ଯାଇଥିଲି ଦେଖାଉଛି, କ'ଣ ଆଣିବାକୁ ଯାଇଥିଲି ସବୁ। ତ ଏଇ ଜିନିଷଟା ଆଣିବାକୁ ଯାଇଥିଲି ମୁଁ। ଫୋନ୍ ତ ନାହିଁ, କାଢ଼ି ଦେଇଛି, ସେଇଥିରେ ହିଁ ଭିଡ଼ିଓ କରୁଛି। ଏଇଟା ତା'ର ଲକିଟା। ସବୁ କ'ଣ କ'ଣ ଅଛି। ଏଇଟା ବିଲ୍ଟା, ଚାର୍ଜର ଥିଲା, ସେଇଠି ଲାଗିଛି। ଆଉ ଏଇଥିରେ ତା'ର ଯେଉଁ କ'ଣ ଫୋନ୍ କଭର୍ ଥିଲା, ବାସ୍ ସେତିକ। ଆଉ ଗୋଟେ ଫୋନ୍ ଇୟରଫୋନ୍ ଯେହେତୁ ଦେଇନଥିଲା, ତ ଏଇଟା ନେଇ ଆସିଛି ଏମିତି ଖାଲି ଟେମ୍ପୋରାରୀ ୟୁଜ୍ ପାଇଁ। ଦେଖିବା, ପଇସା ପତ୍ର ହେଲେ ଗୋଟେ ଭଲଟା ଆଣିବା। ଆଉ ଆଣିବା ପାଇଁ ଯାଇଥିଲି, 12ଟାରୁ ଆସିକି 4ଟା 5ଟା ବାଜିଗଲା। 4-5 ଘଣ୍ଟା ବୁଲା ପରେ ଯାଇକି ଗୋଟେ ଜିନିଷ ପସନ୍ଦ ହେଲା। ଆକ୍ଚୁଆଲି ଆଣିବାର ଥିଲା ଭିଭୋ V3ଟା, ତ ସେଇଟା ତ ଆଣି ହେଲାନି। ଦୋକାନ ବାଲା ଦେଖେଇଲା ଏଇ ଫୋନ୍, କହିଲା ଏ ଭଲ ଫୋନ୍, ତା ଅପେକ୍ଷା ୟାର କ୍ୟାମେରା କ୍ୱାଲିଟି ଭଲ, ଅମୁକ ଭଲ, ସମୁକ ଭଲ। ଆଉ ଏଇଟା ମୋ ପୁରୁଣା ଫୋନ୍ର କଭର୍ଟା, ଦେଖାଉନି କ'ଣ। ଏଇଟା ପୁରୁଣା ଫୋନ୍ର କଭର୍ଟା, ବଢ଼ିଆ କଭର୍ଟା ଥିଲା। ଏଇଠି ଖାଲି ଟିକେ ଜଷ୍ଟ ଫାଟି ଯାଇଥିଲା। ହସୁଛନ୍ତି। ହେ ହେ। ତ ଏତିକ ସବୁ ନେଇକି ଆସିଲି, ଆଉ ଏଇଥିରେ ହିଁ ମୋର ଗୁଡ଼ାଏ ଟଙ୍କା ପଳେଇଲା। ନେଟ୍ କ୍ୟାସ୍ରେ ତ ଆଣିନି, ଇଏମ୍ଆଇରେ ଆଣିଲି। ମୋର ଏତେ ବି ଔକାତ ନାହିଁ ଯେ ମୁଁ ମାନେ ଫୁଲ୍ କ୍ୟାସ୍ ପେମେଣ୍ଟ କରିକି ଆଣିବି। ଯାହା ବି ହଉ ଆଣିଛି ତ। ଭାରି ଖୁସି ଲାଗୁଛି, ନିଜ ପଇସାରୁ କିଛି ଗୋଟେ ଆଣିଛି। ଜାଣିଛି, ମୁଁ କହୁଛି, ଗୋଟେ ହସୁଛନ୍ତି ଦେଖିକି। ଏମିତି ବହୁତ ବି ଲୋକ ଅଛନ୍ତି, ଘରୁ ପଇସା ଆଣିବେ, ଇଆଡ଼ୁ ସିଆଡ଼ୁ ଜିନିଷ କିଣିଦେବେ, ଘର ଲୋକଙ୍କ ପାଇଁ ବି ଜିନିଷ କିଣିଦେବେ, ତାପରେ କହିବେ କ'ଣ ନା ମୁଁ ଆଣିଛି, ଅମୁକ କରିଛି, ସମୁକ କରିଛି, ଦେଖେଇବେ। ଆଉ ପ୍ରକୃତି ଯାହା ପ୍ରକୃତି ଯେମିତି। ଆଉ ମୁଁ ଭାରି ଖୁସି। ହଉ, ଟାୟାର୍ଡ଼ ବି ଲାଗିଲାଣି, ଯାଉଛି କ'ଣ ରୋଷେଇ ଫୋଷେଇ କରି ଖାଇ ପିଇକି ଶୋଇପଡ଼ିବା କଥା। ନିଦ ବି ଲାଗୁଛି। ଆଉ ତ ରହୁଛି ଆଜି ପାଇଁ। ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ରହୁଛି, ଟାଟା, ଗୁଡ଼୍ ନାଇଟ୍।